Hello friends, welcome to RKGK YouTube channel. ଆଜିର ମୋର ପ୍ରଥମ ପ୍ରଶ୍ନ, ଉତ୍କଳ ବିଶ୍ୱବିଦ୍ୟାଳୟ କେଉଁଠି ଅବସ୍ଥିତ? ଯାହାର ଅପସନ୍ ଗୁଡ଼ିକ ହେଲା 1 ଭୁବନେଶ୍ୱର, 2 ବ୍ରହ୍ମପୁର, 3 କଟକ, 4 ପୁରୀ। ଆଉ ଏହାର ସଠିକ୍ ଉତ୍ତରଟି ହେଉଛି ଭୁବନେଶ୍ୱର। ମୋର ଦ୍ୱିତୀୟ ପ୍ରଶ୍ନ, ଫକୀରମୋହନ ବିଶ୍ୱବିଦ୍ୟାଳୟ କେଉଁଠି ଅବସ୍ଥିତ? ଯାହାର ଅପସନ୍ ଗୁଡ଼ିକ ହେଲା 1 ଭୁବନେଶ୍ୱର, 2 ସମ୍ବଲପୁର, 3 ବାଲେଶ୍ୱର, 4 ପୁରୀ। ଆଉ ଏହାର ସଠିକ୍ ଉତ୍ତରଟି ହେଉଛି ବାଲେଶ୍ୱର। ମୋର ତୃତୀୟ ପ୍ରଶ୍ନ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଆଉ ଏହାର ଅପସନ୍ ଗୁଡ଼ିକ ହେଲା 1 ବାରିପଦା, 2 ବାଲେଶ୍ୱର, 3 ମୟୂରଭଞ୍ଜ, 4 ପୁରୀ। ଆଉ ଏହାର ସଠିକ୍ ଉତ୍ତରଟି ହେଉଛି ବାରିପଦା। ମୋର ଚତୁର୍ଥ ପ୍ରଶ୍ନ, ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ କେଉଁଠି ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଲା 1 ଭୁବନେଶ୍ୱର, 2 ବାଲେଶ୍ୱର, 3 ରାଉରକେଲା, 4 କଟକ। ଆଉ ଏହାର ସଠିକ୍ ଉତ୍ତରଟି ହେଉଛି ରାଉରକେଲା। ମୋର ପଞ୍ଚମ ପ୍ରଶ୍ନଟି ହେଲା, ରେଭେନ୍ସା ବିଶ୍ୱବିଦ୍ୟାଳୟ କେଉଁଠି ଅବସ୍ଥିତ? ଆଉ ଏହାର ଅପସନ୍ ଗୁଡ଼ିକ ହେଲା 1 ରାଉରକେଲା, 2 ବାଲେଶ୍ୱର, 3 ଭୁବନେଶ୍ୱର, 4 କଟକ। ଆଉ ଏହାର ସଠିକ୍ ଉତ୍ତରଟି ହେଉଛି କଟକ। ମୋର ଷଷ୍ଠ ପ୍ରଶ୍ନଟି ହେଲା, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ କେଉଁଠାରେ ଅଛି? ଏହାର ଅପସନ୍ ଗୁଡ଼ିକ ହେଲା 1 କୋରାପୁଟ, 2 ଭୁବନେଶ୍ୱର, 3 ବାଲେଶ୍ୱର, 4 କଟକ। ଆଉ ଏହାର ସଠିକ୍ ଉତ୍ତରଟି ହେଉଛି କଟକ। ମୋର ସପ୍ତମ ପ୍ରଶ୍ନଟି ହେଲା, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କେଉଁଠି ଅଛି? ଏହାର ଅପସନ୍ ଗୁଡ଼ିକ ହେଲା 1 କଳାହାଣ୍ଡି, 2 ରାୟଗଡ଼ା, 3 ସମ୍ବଲପୁର, 4 କୋରାପୁଟ। ଆଉ ଏହାର ସଠିକ୍ ଉତ୍ତରଟି ହେଉଛି କୋରାପୁଟ। ମୋର ଅଷ୍ଟମ ପ୍ରଶ୍ନଟି ହେଲା, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ କେଉଁଠି ଅଛି? ଏହାର ଅପସନ୍ ଗୁଡ଼ିକ ହେଲା 1 ବ୍ରହ୍ମପୁର, 2 ସମ୍ବଲପୁର, 3 ଭୁବନେଶ୍ୱର, 4 କଟକ। ଆଉ ଏହାର ସଠିକ୍ ଉତ୍ତରଟି ହେଉଛି ଭୁବନେଶ୍ୱର। ମୋର ନବମ ପ୍ରଶ୍ନଟି ହେଲା, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ କେଉଁଠି ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଲା 1 ବ୍ରହ୍ମପୁର, 2 ରାୟଗଡ଼ା, 3 କଳାହାଣ୍ଡି, 4 ସମ୍ବଲପୁର। ଏହାର ସଠିକ୍ ଉତ୍ତରଟି ହେଉଛି ସମ୍ବଲପୁର। ମୋର ଆଜିର ଶେଷ ପ୍ରଶ୍ନଟି ହେଲା, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ କେଉଁଠାରେ ଅଛି? ଅପସନ୍ ଗୁଡ଼ିକ ହେଲା 1 ଭୁବନେଶ୍ୱର, 2 ବ୍ରହ୍ମପୁର, 3 ରାୟଗଡ଼ା, 4 ଗଞ୍ଜାମ। ଆଉ ଏହାର ସଠିକ୍ ଉତ୍ତରଟି ହେଉଛି ଭୁବନେଶ୍ୱର। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।